ଭିଜିଲାନ୍ସ ପଞ୍ଝାରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର। ଡେପୁଟି ଟ୍ରାନ୍ସପୋର୍ଟ କମିଶନର Pradeep Mohanty ଭିଜିଲାନ୍ସ ପଞ୍ଝାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ପ୍ରଦୀପଙ୍କର 9ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ରେଡ୍ ଚାଲିଛି। ରେଡ୍ରେ 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ସାମିଲ ଅଛନ୍ତି। ଭିଜିଲାନ୍ସ ପଞ୍ଝାରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର। ଡେପୁଟି ଟ୍ରାନ୍ସପୋର୍ଟ କମିଶନର Pradeep Mohanty ଭିଜିଲାନ୍ସ ପଞ୍ଝାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପ୍ରଦୀପଙ୍କର 9ଟି ଠିକଣାରେ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ରେଡ୍ରେ 2 ଜଣ ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର ଏବଂ 25 ଏଏସ୍ଆଇ ସାମିଲ ଅଛନ୍ତି। ସହଯୋଗୀ ନିରୁପମା ଅଛନ୍ତି ସବିଶେଷ ସୂଚନା ପାଇଁ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଦୀପଙ୍କର ଯେଉଁ 9ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି, ତା ଭିତରୁ ଭୁବନେଶ୍ୱର କେଉଁ କେଉଁ ସ୍ଥାନ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର କିଛି ଟିମ୍ ସୂଚନା ଦେଲାଣି କି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି?
ଦେଖନ୍ତୁ ବଦିତା, ଯଦି ଆମେ କହିବା ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଯେତେବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି, ଆଜି ଯଦି ଆମେ କହିବା ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଡେପୁଟି ଟ୍ରାନ୍ସପୋର୍ଟର କମିଶନର ପ୍ରଦୀପ୍ତ ମହାନ୍ତି ରହିଛନ୍ତି ଏବଂ ସକାଳୁ ଆମେ ଯଦି ଦେଖୁଛେ ଭିଜିଲାନ୍ସର କିଛି ଟିମ୍ ଆସି ତାଙ୍କ ଘରେ ଚଢ଼ାଉ କରିଛନ୍ତି, ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ଆମେ କହିବା ଘରେ ପଶି ଯାଞ୍ଚ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ଠିକଣାରେ ଏକକାଳୀନ ଭାବରେ ରେଡ୍ କରାଯାଉଛି ଏବଂ ବର୍ତ୍ତମାନ ଆମେ ରହିଛୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର ମୈତ୍ରୀ ବିହାରରେ ଥିବା ତାଙ୍କର ବାସଭବନ ଏବଂ ଏଠି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ମଧ୍ୟ ରହିଛି, ଯାଞ୍ଚ ମଧ୍ୟ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏହା ସହିତ ଭୁବନେଶ୍ୱର ରଘୁନାଥପୁରରେ 4 ବିଏଚକେ ର ଗୋଟିଏ ଫ୍ଲାଟ୍ ରହିଛି, 4 ବିଏଚକେ ର ଆଉ ଗୋଟିଏ ଫ୍ଲାଟ୍ ରହିଛି, ସେଠି ମଧ୍ୟ ଚାଲିଛି। ନୟାଗଡ଼ର ରଣପୁର କୁସ୍ପୁଲା ଫାର୍ମ ହାଉସରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ଗୋବିନ୍ଦ ପ୍ରସାଦର ଗୋଟିଏ 5 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ରହିଛି, ଅର୍ଥାତ୍ ଆଉ ଏକ 5 ମହଲା ବିଶିଷ୍ଟ କୋଠା ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ରହିଛି। ତା ସାଙ୍ଗକୁ ଖୋର୍ଦ୍ଧା ଟାଙ୍ଗିରେ ତାଙ୍କର ଜନ୍ମସ୍ଥାନ ଘରେ ମଧ୍ୟ ରେଡ୍ ବର୍ତ୍ତମାନ ପଡ଼ିଛି ବା ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଯାଇ ପହଞ୍ଚିଥିବା କୁହାଯାଉଛି। ସେପଟେ ପୁରୀ ସହର ଜେନାରୀ ଗଛ ଛକରେ ଭକ୍ତି ରତ୍ନ ଲେନ୍ରେ ମଧ୍ୟ ତାଙ୍କର ସମ୍ପର୍କୀୟଙ୍କ ଘରେ ଯାହା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚିଥିବା ଯାହା ଶୁଣାଯାଉଛି। ଭୁବନେଶ୍ୱରର ମଳିପଡ଼ାରେ ତାଙ୍କ ସମ୍ପର୍କୀୟଙ୍କ ନାମରେ ଗୋଟିଏ ପେଟ୍ରୋଲ ପମ୍ପ ରହିଥିବା ମଧ୍ୟ ସୂଚନା ରହିଛି। ସେହିଭଳି ପୁରୀର ବାଲିଖଣ୍ଡରେ ତାଙ୍କର ସମ୍ପର୍କୀୟ ନାମରେ ନିର୍ମାଣାଧୀନ କୋଠା ଏବଂ କଟକରେ ତାଙ୍କର କାର୍ଯ୍ୟାଳୟ ଯେଉଁ ରହିଛି ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଇ ଚଢ଼ଉ କରିଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ଯେଉଁ ତଥ୍ୟ ଆପଣ ମଧ୍ୟ ଦେଉଥିଲେ ଯେ 2 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 25 ଜଣ ଏଏସ୍ଆଇ, ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ 9ଟି ସ୍ଥାନରେ ବର୍ତ୍ତମାନ ଖାନତଲାସୀ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚାଲିଛି ତାଙ୍କର ବାସ।
ଆଚ୍ଛା, ମୈତ୍ରୀ ବିହାରର ଏଇ ଘରେ ନିରୁପମା ବର୍ତ୍ତମାନ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ଉପସ୍ଥିତ ଅଛନ୍ତି କି? ଅଛନ୍ତି କି ଏ ଘରେ ଯେତେବେଳେ ରେଡ୍ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସେ ପ୍ରାୟତଃ ତାଙ୍କର ଏଇ ମୈତ୍ରୀ ବିହାର ସ୍ଥିତ ବାସଭବନରେ ରୁହନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ କହି ରଖୁଛୁ ଯେ ଭୁବନେଶ୍ୱର ଆରଟିଓ 1ରେ ଆରଟିଓ ଅଧିକାରୀ ଭାବେ ଯେତେବେଳେ କାମ କରୁଥିଲେ ଅନେକ ସମୟରେ ସେ ଗଣମାଧ୍ୟମକୁ ବି ଆସନ୍ତି, ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖନ୍ତି, ବେଶ ମେଳାପି ଲୋକ। କିନ୍ତୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କି ନାହିଁ ତ ଯଦିଓ ସେ ବିଷୟରେ ଜଣା ନାହିଁ, କିନ୍ତୁ ଯାହା ପଡ଼ିଶା ସାଇ ପଡ଼ିଶାରୁ ଜଣାଯାଉଛି ସେ ଏବେ ବି ସେଠି ରହିଛନ୍ତି। ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ଖାନତଲାସୀ ଜାରି ରଖିଛି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଭିଜିଲାନ୍ସ ପକ୍ଷରୁ କହିବା କିମ୍ବା ତାଙ୍କ ଘର ତରଫରୁ ପ୍ରଦୀପ ବାବୁଙ୍କ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ରହିଛି ଏକକାଳୀନ 9ଟି ସ୍ଥାନରେ କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ସମେତ 9ଟି ସ୍ଥାନରେ ବର୍ତ୍ତମାନ ଜାରି ରଖିଛି, ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଟିମ୍।
ନିହାତି ଏକକାଳୀନ 9ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି ଏବଂ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ନିରୁପମା, ଭୁବନେଶ୍ୱର ମୈତ୍ରୀ ବିହାରର ଏ ଘର, ଏହା ସହିତ ଭୁବନେଶ୍ୱର ଆଉ କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି ଆପଣ ତ ସୂଚନା ଦେଉଥିଲେ, ରଘୁନାଥପୁରରେ ମଧ୍ୟ ରେଡ୍ ଚାଲିଛି। ତେବେ ଇଏ ସବୁ ଭିତରେ ଏତେ ବର୍ଷର ଚାକିରି କାଳ ଭିତରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ସକ୍ଷମ ହୋଇଛନ୍ତି ପ୍ରଦୀପ ମହାନ୍ତି ଯେ ଆଜି ତାଙ୍କ ଘରେ ରେଡ୍ କରାଯାଉଛି ଏବଂ ସବିଶେଷ ତଥ୍ୟ ପୂର୍ବରୁ ମଧ୍ୟ ଭିଜିଲାନ୍ସ ବିଭାଗ ତାଙ୍କୁ ଟ୍ରାକ୍ କରିକି ସବିଶେଷ ତଥ୍ୟ ହାସଲ କରିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ସରକାରୀ ବାବୁ କିଛି ଦରମା ନିଶ୍ଚିତ ଭାବରେ ଥିବ, କିନ୍ତୁ ତାରି ଭିତରେ ଆମେ ଯଦି କହିବା ଦୈନନ୍ଦିନ ଚଳଣି ଭିତରେ ଯେତେବେଳେ ପାଖାପାଖି 9ଟି ସ୍ଥାନରେ ତାଙ୍କର ସମ୍ପତ୍ତି ରହିଛି ଆୟ ବହିର୍ଭୂତ ବୋଲି ନିଶ୍ଚିତ ଭାବରେ ଆମେ ଯଦି କହିବା ତାକୁ ଟ୍ରାକ୍ କରାଯାଇଛି ଏବଂ ସେଇ ଟ୍ରାକ୍ ରେକର୍ଡକୁ ଆଧାର କରି ଆଜି ଯେତେବେଳେ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ମୈତ୍ରୀ ବିହାରର ଘର ଆପଣଙ୍କୁ ଦେଖାଉଛୁ ଏବଂ ଏଇ ଘର ଦେଖି ଅନୁମାନ କରିପାରୁଥିବେ ଯେ ନିଶ୍ଚିନ୍ତ ପକ୍ଷେ ଯଦି ଏଇଭଳି 9ଟି ସ୍ଥାନରେ ତାଙ୍କର ଘର ଥାଏ, କେଉଁଠି 4 BHKର ଫ୍ଲାଟ୍ ରହିଛି, କେଉଁଠି ନିର୍ମାଣାଧୀନ ପଞ୍ଚମହଲା ବିଶିଷ୍ଟ କୋଠା ରହିଛି, ଗୋଟିଏ ନୁହେଁ ଦୁଇ ଦୁଇଟି ଜାଗାରେ। ଭୁବନେଶ୍ୱରରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ସହରରେ ଜାଗା ଜମିର ଦାମ ରହିଛି, ଦରଦାମ ବୃଦ୍ଧି ରହିଛି, ତାରି ଭିତରେ କେଉଁଠି ପେଟ୍ରୋଲ ପମ୍ପ ରହିଛି ତ କେଉଁଠି ସମ୍ପର୍କୀୟଙ୍କ ନାଁରେ ଘର ଜମିବାଡ଼ି ରହିଛି। ସେସବୁକୁ ଯେତେବେଳେ ଆମେ ଦେଖୁଛେ କେଉଁଠି ନା କେଉଁଠି ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଯେତେବେଳେ ଟ୍ରାକ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଚଢ଼ାଉ ମଧ୍ୟ ଆରମ୍ଭ କରାଯାଇଛି। ଏକକାଳୀନ ଆମେ ଦେଖୁଛେ ପୁରୀ, ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ସବୁଠି ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ବାସ୍ତବରେ କେବଳ ତାଙ୍କର ଘର, ଜମିବାଡ଼ି ଏବଂ ପେଟ୍ରୋଲ ପମ୍ପ ତାଙ୍କ ନାଁରେ ରହିଛି ନା ଘର ଭିତରେ କେତେ ସମ୍ପତ୍ତି ରହିଛି, କେତେ ଟଙ୍କାର ସୁନା ଅଳଙ୍କାର ରହିଛି, ନଗଦ କେତେ ଟଙ୍କା ରହିଛି ତାହା ମଧ୍ୟ ରହିଛି ଏବଂ ବ୍ୟାଙ୍କ ବାଲାନ୍ସ ଆମେ ଯଦି କହିବା ତାହା ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଚାଲିଥିବ, ଯାଞ୍ଚ ଚାଲିଛି, ତାହା ପରବର୍ତ୍ତୀ ସମୟରେ ଜଣାଯିବ ଯେ ବାସ୍ତବରେ ପ୍ରଦୀପ ବାବୁଙ୍କ ପାଖରେ ସମ୍ପତ୍ତି।
ବିଲକୁଲ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅଧିକ ତନାଘନା କରୁଛି, ଯେହେତୁ ଏକକାଳୀନ 9ଟି ଠିକଣାରେ ରେଡ୍ ଚାଲିଛି। ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏକକାଳୀନ ଏତେଟି ସ୍ଥାନରେ ଚଢ଼ାଉ ଚାଲିଛି, ସମ୍ପର୍କୀୟଙ୍କ ଘର ମଧ୍ୟ ବାଦ ପଡ଼ିନି ସେ ଚଢ଼ାଉରୁ। ସମ୍ପତ୍ତି ନେଇକି ଅଧିକ ଆକଳନ ବି ନଜର ରହିଛି। ଧନ୍ୟବାଦ ବର୍ତ୍ତମାନର ସବିଶେଷ ସୂଚନା ପାଇଁ।